ଛତିଶଗଡ଼ରେ କାଲି ପ୍ରଥମ ପର୍ଯ୍ୟାୟ ମତଦାନ। 20 ବିଧାନସଭା ଆସନରେ 223 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଏମାନଙ୍କ ମଧ୍ୟରେ 25 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। ଭୋଟିଂ ପାଇଁ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। 90 ବିଧାନସଭା ଆସନ ବିଶିଷ୍ଟ ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ମୋଟ 1181 ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। ପ୍ରଥମ ପର୍ଯ୍ୟାୟରେ 20ଟି ଆସନ ଲାଗି 223 ପ୍ରାର୍ଥୀ ଲଢୁଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 70 ଆସନ ଲାଗି 958 ଜଣ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ବସ୍ତରର 7ଟି ନକ୍ସଲ ପ୍ରଭାବିତ ଜିଲ୍ଲା ଏବଂ ଅନ୍ୟ 4ଟି ଜିଲ୍ଲାରେ ମତଦାନ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବହୁ ହେଭିୱେଟ୍ ନେତାଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହେବାକୁ ଯାଉଛି। ଏମାନଙ୍କ ମଧ୍ୟରେ ଅଛନ୍ତି ଚିତ୍ରକୋଟ ଆସନରୁ କଂଗ୍ରେସ ପିସିସି ସଭାପତି ତଥା ସାଂସଦ ଦୀପକ ବାଜି, କୋଣ୍ଟାରୁ ମନ୍ତ୍ରୀ କବାସୀ ଲଖମା, କୋଣ୍ଡାଗାଁରୁ ମୋହନ ମକରାମ, ଦାନ୍ତେୱାଡ଼ା ଆସନରୁ ଛବିନ୍ଦ୍ର କର୍ମା। ସେହିଭଳି ବିଜେପିର ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ରାଜନନ୍ଦଗାଁव ଆସନରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ରମନ ସିଂ, ନାରାୟଣପୁରରୁ କେଦାର କଶ୍ୟପ, ବିଜାପୁରରୁ ମହେଶ ଗାଗଡ଼ା ରହିଛନ୍ତି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
हमारी कोशिश यही है कि समय से सभी लोग पहुंच जाए और सभी की सुरक्षा व्यवस्था भी वहाँ सुनिश्चित की जा सके। एसपी साहब के माध्यम से जितने भी ड्रोन उपलब्ध है हमारे ज़िले में, उन ड्रोन्स के माध्यम से हम स्काई से भी नज़र रखेंगे, आकाश से भी नज़र रखेंगे। देखिए, सिक्योरिटी सुनिश्चित करना सबसे बड़ा हमारा दायित्व है, जिससे लोग निर्भीक होकर के आकर के वोट कर सकें। तो हम पूरी कोशिश कर रहे हैं कि उसमें कुछ भी न छूटे और लोग बिल्कुल भयमुक्त वातावरण में वोट कर सकें।
ଅଧିକ ସୂଚନା ପାଇଁ ଛତିଶଗଡ଼ ଜଗଦଲପୁରରୁ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ରିପୋର୍ଟର ମଧୁସ୍ମିତା ମିଶ୍ର। ମଧୁସ୍ମିତା, କାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ମତଦାନ ଛତିଶଗଡ଼ରେ କିଭଳି ଭାବରେ ପୁରା ପ୍ରସ୍ତୁତି ଦେଖୁଛନ୍ତି? ପୋଲିଂ ପାର୍ଟି ମଧ୍ୟ ପହଞ୍ଚି ସାରିଛନ୍ତି, ସୁରକ୍ଷା କଡ଼ାକଡ଼ି କରାଯାଇଛି, କିଭଳି ଭାବରେ ରହିଛି ପ୍ରସ୍ତୁତି?
ନିଶ୍ଚିତ ଭାବରେ ସୁନିତା, ଆମେ କହିପାରିବା ଯେ ଯେଉଁଭଳି ଭାବରେ ପଡୋଶୀ ରାଜ୍ୟ ଓଡ଼ିଶା ସୀମାନ୍ତବର୍ତ୍ତୀ ରାଜ୍ୟ ଛତିଶଗଡ଼ରେ ଯେଉଁଭଳି ଭାବରେ ନିର୍ବାଚନ ଆରମ୍ଭ ହୋଇସାରିଛି, ଆଉ ଗୋଟେ ପଟେ ତାର ଶେଷ ପର୍ଯ୍ୟାୟ ବୋଲି ଆମେ କହିପାରିବା ଆସନ୍ତାକାଲି ନିର୍ବାଚନ। ଏବଂ ଯଦି ମୁଁ ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଯାଏ, ପ୍ରଥମ ପର୍ଯ୍ୟାୟ ଯୋଉ ନିର୍ବାଚନ ରହୁଛି, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 1181 ଜଣ ପ୍ରତିନିଧି ରହୁଛନ୍ତି ଯୋଉମାନେ କି ମଇଦାନରେ ଅଛନ୍ତି। ଏବଂ ପ୍ରଥମ ପର୍ଯ୍ୟାୟରେ ଯୋଉ 11ଟି ଜିଲ୍ଲାରେ ନିର୍ବାଚନ ହଉଛି, ଆପଣଙ୍କୁ କହିବି ସେଇ 11ଟି ଜିଲ୍ଲାରୁ 7ଟି ଜିଲ୍ଲା ରହୁଛି ନକ୍ସଲ ପ୍ରବଣ ଅଞ୍ଚଳ। ଆପଣ କହିପାରିବେ କାଙ୍କେର କହିପାରିବେ, ନାରାୟଣପୁର କହିପାରିବେ ଏବଂ ଅନ୍ୟାନ୍ୟ ବିଜାପୁର କହିପାରିବେ। ଏ ସବୁଠି ଯୋଉଠି ଆମେ ଗତ ଦିନରେ ଦେଖିଛୁ କି ନକ୍ସଲଙ୍କର ଉପସ୍ଥିତି ସବୁ ସମୟରେ ଜାହିର କରନ୍ତି। ଯେମିତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ପୋଲିସ ପ୍ରଶାସନର ଗୋଟିଏ ପ୍ରାଥମିକ ଚିନ୍ତା ରହୁଛି କେଉଁଭଳି ଭାବରେ ସୁସ୍ଥ ଓ ଶାନ୍ତ ବାତାବରଣରେ ମତଦାନ ହୋଇପାରିବ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ପୁରା କଡାକଡି କରାଯାଇଛି। ଏଠି ଆପଣ କହିପାରିବେ ଆସନ୍ତାକାଲି ସନ୍ଧ୍ୟାବେଳେ ଯେତେବେଳେ ପର୍ଯ୍ୟାୟ ଯୋଉ ଆପଣଙ୍କର ରହୁଛି ଗୋଟେ ପ୍ରକାର ଶେଷ ହୋଇସାରିଛି, ଯୋଉ ନିର୍ବାଚନୀ ଯୋଉ ରହିଥାଏ ତାକୁ ନେଇ ଶେଷ ହୋଇସାରିଛି। ଏବଂ ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି, ଏଠି ଯୋଉ ପ୍ରଶାସନର ପ୍ରସ୍ତୁତି ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି। ଯେହେତୁ ନିର୍ବାଚନର ଯୋଉ ରାଜନୀତି ନେତାମାନଙ୍କର ସମସ୍ତ କାର୍ଯ୍ୟ ବର୍ତ୍ତମାନ ସରିଛି, ପ୍ରଶାସନର ଗୋଟେ ମୁଣ୍ଡବଥା ରହୁଛି ଏଠି। ତ 7ଟି ଜିଲ୍ଲା ଉପରେ ବିଶେଷ କରି ଫୋକସ ରହିଛି ଆପଣଙ୍କର ସୁନିତା, ଆମେ କହିପାରିବା। ଏବଂ ଆଉ କିଛି ସମୟ ପରେ ଯଦି ଆମେ କହିବା, ଆଉ କିଛି ସମୟ ପୂର୍ବ ପ୍ରତିକ୍ରିୟା ମଧ୍ୟ ଆମେ ଚେଷ୍ଟା କରୁଛୁ ନବା ପାଇଁ ଏବଂ କିଛି ସମୟ ପରେ ପ୍ରତିକ୍ରିୟା ନବା ପାଇଁ ମଧ୍ୟ ଚେଷ୍ଟା କରିବୁ ଯେ ଯିଏ ରହୁଛନ୍ତି ଡିଆଇଜି ବସ୍ତର ରହୁଛନ୍ତି, ତାଙ୍କର ମତାମତ ନବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଯୋଗାଯୋଗ ଯେତେବେଳେ କରିଥିଲୁ, ସେ ପ୍ରାଥମିକତା ରହିଛି ସୁରକ୍ଷା ବ୍ୟବସ୍ଥା ଉପରେ।
ନିହାତି ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରାଥମିକତା ରହୁଛି ଏବଂ ନେତା ତାଙ୍କ କାମ କରିସାରିଛନ୍ତି, ଭୋଟରଙ୍କ ପାଖରେ ପହଞ୍ଚି ସାରିଛନ୍ତି, ପ୍ରଚାର ସରିଛି ଏବଂ ବର୍ତ୍ତମାନ କିଭଳି ଭାବରେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ଅବାଧ ନିରପେକ୍ଷ ଭାବରେ ମତଦାନ ଅନୁଷ୍ଠିତ ହେବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ସରିଛି ଏବଂ ଭୋଟରମାନେ ସେମାନଙ୍କର ନେତା ବାଛିବେ। କାଲି ହେଉଛି ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ମତଦାନ। ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ମଧୁସ୍ମିତା ମିଶ୍ର।